ଅଲବିଦା କହିଲେ ଅଭିନେତା ସୁଶାନ୍ତ ସିଂ ରାଜପୁତ। ଗତ ରବିବାର ଦିନ ଅପରାହ୍ନରେ ମୁମ୍ବାଇର ବାସଭବନରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ବଲିଉଡ ଅଭିନେତା ସୁଶାନ୍ତଙ୍କର ପୋଷ୍ଟମର୍ଟମ ରିପୋର୍ଟ ପରେ ବେକରେ ରଶି ଲଗାଇବା ଯୋଗୁଁ ଶ୍ୱାସରୁଦ୍ଧ ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ଧରି ସେ ଅବସାଦଗ୍ରସ୍ତ ଥିବାବେଳେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ବଲିଉଡରେ ଶୋକର ଛାୟା ଖେଳିଯାଇଛି। କରୋନା କଟକଣାକୁ ନେଇ ସମସ୍ତ ବଲିଉଡର କଳାକାରମାନେ ସୁଶାନ୍ତଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ସହ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଗତକାଲି ପଞ୍ଚଭୂତରେ ଲୀନ ହୋଇଛନ୍ତି ସୁଶାନ୍ତଙ୍କ ପାର୍ଥିବ ଶରୀର। 1986 ମସିହା ଜାନୁଆରୀ 21 ତାରିଖରେ ବିହାର ରାଜଧାନୀ ପାଟନାରେ ଜନ୍ମ ନେଇଥିଲେ ସୁଶାନ୍ତ। ସେ ଦିଲ୍ଲୀ ଟେକ୍ନୋଲୋଜି ୟୁନିଭର୍ସିଟିରେ ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମ କରିବା ସହ ତାଙ୍କର ନାଚ ଓ ଅଭିନୟରେ ବେଶ୍ ଆଗ୍ରହ ଥିଲା। 2008ରେ କିସ୍ ଦେଶ ମେ ହେ ମେରା ଦିଲ୍ ନାମକ ସିରିଏଲରେ ସୁଶାନ୍ତ ଟିଭି ପରଦାକୁ ଆସିଥିଲେ। ହେଲେ 2009ରେ ପବିତ୍ର ରିଶ୍ତା ସିରିଏଲ ତାଙ୍କୁ ଘରେ ଘରେ ପରିଚିତ କରିଥିଲା। ଏହାପରେ ଜାରା ନଚକେ ଦେଖା ଏବଂ ଝଲକ ଦିଖଲା ଜା ସିଜନ୍ 4ରେ ଡ୍ୟାନ୍ସ କରି ସମସ୍ତଙ୍କ ମନ ଜିତିଥିଲେ ସୁଶାନ୍ତ। ସେ ପ୍ରଥମ ଥର କାଇପେଜ୍ ଫିଲ୍ମ ଜରିଆରେ ବଲିଉଡକୁ ଏଣ୍ଟ୍ରି ମାରିଥିଲେ। ଏହାପରେ ସୁଶାନ୍ତ ସୁଦେଶୀ ରୋମାନ୍ସ, MS Dhoni, PK, Raabta ଏଭଳି ଅନେକ ଫିଲ୍ମ କରିଥିବା ବେଳେ ତାଙ୍କର ଶେଷ ଫିଲ୍ମ ଥିଲା ଛିଚୋରେ। ଏହି ଫିଲ୍ମ ଜରିଆରେ ଆତ୍ମହତ୍ୟା କରିବା ଏକ ଲୁଜର ବୋଲି ଲୋକଙ୍କୁ ମେସେଜ ଦେଇଥିଲେ। ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି ସୁଶାନ୍ତଙ୍କ ପରିବାର। ଦୁଃଖର ଭାରସାମ୍ୟ ହରାଇ ଆଜି ତାଙ୍କର ଭାଉଜ ସୁଧା ଦେବୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ନଭେମ୍ବରରେ ବିବାହ କରିଥାନ୍ତେ ସୁଶାନ୍ତ ସିଂ ରାଜପୁତ। ପୁଅର ବିବାହ ପାଇଁ ପରିବାର ଲୋକ ବେଶ୍ ଖୁସି ଥିଲେ। ହେଲେ ସବୁକିଛି ଓଲଟପାଲଟ ହୋଇଗଲା। ହସ ଖୁସିର ସଂସାର କରିବା ପୂର୍ବରୁ ଆରପାରିକୁ ଚାଲିଗଲେ ସୁଶାନ୍ତ। କେବଳ ନିଜ ପରିବାରକୁ ନୁହେଁ, ବହୁ ସିନେପ୍ରେମୀକୁ ମଧ୍ୟ ଛାଡ଼ି ଚାଲିଗଲେ ସୁଶାନ୍ତ।